ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମାନଗୋବିନ୍ଦପୁର ରେଲୱେ ସାଇଡିଂରେ ଖଣି ବିଭାଗର ଚଢ଼ାଉ। ବିନା ଟିପି ଏବଂ ଅନୁମତିରେ ରେଲୱେ ସାଇଡିଂରୁ ଜିପ୍ସମ୍ ପରିବହନ କରୁଥିବା 9ଟି ଟ୍ରକକୁ ଖଣି ବିଭାଗ ପକ୍ଷରୁ ଜବତ କରାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଣି ଉପନିର୍ଦ୍ଦେଶକ।
9ଟା ଟ୍ରକ୍ ଆମେ ସିଜ୍ କରିଛୁ। ବିନା ଟ୍ରାନଜିଟ୍ ପାସ୍ରେ ସେମାନେ ଏଇ ଯେଉଁ ରେଲୱେ ସାଇଡ଼ିଂରୁ ଗାଡ଼ି ମୁଭମେଣ୍ଟ ହେଉଥିଲା, ତେଣୁ ଭାୟୋଲେସନ୍ ଅଫ୍ ଲକୁ ଆଖି ଆଗରେ ରଖିକି ତାକୁ ସିଜ୍ କରାହେଇଛି। ଆମ କଷ୍ଟଡ଼ିରେ ଅଛି। ଆଜ୍ ପର୍ ଲ ଯାହା ହେବ will process, ଆମେ ସେମିତିଆ ତାକୁ ପୁଣି ଫର୍ଦର ପ୍ରୋସେସ୍ କରିବୁ।
ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। କେନ୍ଦୁଝର ଯୋଡ଼ା ବ୍ଲକ ଅନ୍ତର୍ଗତ ଭୁସଗା ଅଞ୍ଚଳର ଘଟଣା। ଜଣେ 8 ବର୍ଷର ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିଲା ଯୁବକ। ଆନନ୍ଦପୁର ଅଞ୍ଚଳର ବିଭିନ୍ନ ନଦୀଘାଟରେ ଚଢ଼ାଉ। 3ଟି ହାଇୱା ସହିତ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ବେଆଇନ ବାଲି ଚାଲାଣ ବନ୍ଦ ନହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମର ମାଇନର ମିନେରାଲ ଯେଉଁ ଚୋରି ହେଉଛି, ତା ପାଇଁ ଆମେ ପ୍ରତ୍ୟେକ ଦିନ ଚଢ଼ଉ କରୁଛୁ। କାଲି ଆମର 3ଟା ହାଇୱା ଆମେ ଓଭରଲୋଡ଼ିଂ ହେଉଥିଲା, ତାପରେ ଆମେ ଚଢ଼ଉ କରିଥିଲୁ। ଆଜି ଆମେ 3ଟା ବେଳକୁ ଯାଇଥିଲୁ, ସକାଳ 3ଟା ବେଳକୁ ଯାଇକରି ଆଜି ଗୋଟେ ଟ୍ରାକ୍ଟରକୁ ଆମେ ଆଣିଛୁ। ଟ୍ରାକ୍ଟର ଓନର ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲା ପରେ ଆମେ ତା'ର ପେନାଲ୍ଟି ରୟାଲ୍ଟି କାଟିବୁ। ନାଇଁ, ହାଲକା କାର୍ଯ୍ୟାନୁଷ୍ଠାନ ନିଆ ହେଇନଥିଲା। ବିଗତ ଦିନରେ ଆମେ କ୍ରିମିନାଲ କେସ୍ ମଧ୍ୟ କରିଛୁ, କିନ୍ତୁ ଏଇ ଟ୍ରାକ୍ଟରଟା କାହା ଟ୍ରାକ୍ଟର ଆମର ଜଣାପଡ଼ିନି ଏପର୍ଯ୍ୟନ୍ତ। ସେ ଟ୍ରାକ୍ଟର ଓନର ଯେହେତୁ ଆସିନାହାନ୍ତି, ଆସିଲା ପରେ ହିଁ ଜଣାପଡ଼ିବ ଟ୍ରାକ୍ଟର ଓନର କିଏ।
କଟକ ବାଙ୍କି ତହସିଲଦାର ବାଲିଘାଟ ପାଇଁ କୋର୍ଟ ଦ୍ୱାରଠାରେ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ସ୍ଥାନୀୟ ସରପଞ୍ଚଙ୍କ ସହିତ ବହୁ ଗ୍ରାମବାସୀ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଛାତ୍ରଛାତ୍ରୀ ସ୍କୁଲ ଯିବା ସମୟରେ ବାଲିଗାଡ଼ି ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ସେ ବାଲି ସୈରାତ ପାଇଁ ଆଜି ଜନଶୁଣାଣି ଥିଲା ଏବଂ ଯାହା ଆପଣ ଦେଖିଲେ, ଜନଶୁଣାଣି ଏବେ ସମ୍ପୂର୍ଣ୍ଣ ହେଇଛି ଏବଂ ଜନଶୁଣାଣିରେ ପବ୍ଲିକ ତାଙ୍କର ମତବ୍ୟକ୍ତ କଲେ ଏବଂ RO, sub collector ଆଉ ତହସିଲଦାର ମଧ୍ୟ ଥିଲେ। ଏବଂ ଜନଶୁଣାଣି ଯେଉଁ ଅଛି, ଆମର ଏନଭାଇରନମେଣ୍ଟାଲ କ୍ଲିୟରେନ୍ସ ପାଇଁ ଗୋଟେ ଜନଶୁଣାଣିର ଆବଶ୍ୟକତା ଅଛି, ସେଇ ଅନୁଯାୟୀ ଜନଶୁଣାଣି କରାଗଲା।
ସମ୍ବଲପୁର ସହରରେ ଫ୍ଲାଏଓଭରକୁ ନେଇ ବିଜେପିର ରାସ୍ତାରୋକ। ଫ୍ଲାଏଓଭର ତଳେ ସର୍ଭିସ ରୋଡ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଏହା ସହିତ ଆଲୋ ବ୍ୟବସ୍ଥା ନଥିବା ବେଳେ ବର୍ଷା ପାଣି ନିଷ୍କାସନ ପାଣି ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯାହାକୁ ବିରୋଧ କରିଛନ୍ତି ବିଜେପି କର୍ମକର୍ତ୍ତା।
ଆଜ୍ଞା, ଓଭରବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଛେ। ଏଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେବା ଲାଗି ଯାଉଛି। ଆମର ଆଜି ଗୁଜୁରାତି କଲୋନୀରେ ବାହାରିବାଟା ଆଉ ଏତ୍କି ଅସୁବିଧା ହେଉଛି, ପଚରୁନାହାନ୍ତି ସାର୍। କିଛି ଆମର ପାଖେ ସର୍ଭିସ୍ ରୋଡ଼ ନାଇଁନ। ଆପଣ ଯେନ୍ ଜାଗାରେ ବି ଯିବେ, ସବୁ ଜାଗାରେ ଦେଖିବେ କି ମେନ୍ ରୋଡ଼ ଯେତେବେଳେ ବି ଓଭରବ୍ରିଜ୍ ବନୁଛି, ତାର ସର୍ଭିସ୍ ରୋଡ଼ ସିଓର ରହୁଛି। ଏଣେ ସର୍ଭିସ୍ ରୋଡ଼ ନାହିଁ। ଆମେ ବାରମ୍ବାର ପ୍ରୟତ୍ନ କରୁଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟର ସବୁମାନଙ୍କୁ ଭେଟଉଛୁ, ଲେକିନ୍ କିଛି ଆଜି ପର୍ଯ୍ୟନ୍ତ ହେଇନି।
ବିଭିନ୍ନ ଦାବି ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ ଦାବିପତ୍ର ପ୍ରଦାନ। କ୍ଷୀର ଲିଟର ପିଛା 8ରୁ 10 ଟଙ୍କା ବୃଦ୍ଧି ଏବଂ ଦାନାର ମୂଲ୍ୟ ହ୍ରାସ ଭଳି ଦାବି କରିଛନ୍ତି ଚାଷୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜଗତସିଂହପୁର ରଘୁନାଥପୁର ବ୍ଲକ ଛପଡ଼ାଠାରେ ଅଗ୍ନି ବିପନ୍ନଙ୍କୁ ସହାୟତା। ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲାପରିଷଦ ସଦସ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ଦୈତାରୀ ଦାସଙ୍କ ଘର ଏବଂ ଗୁହାଳ ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି।
ଛପଡ଼ା ପଞ୍ଚାୟତର, ରଘୁନାଥପୁର ବ୍ଲକର ଛପଡ଼ା ପଞ୍ଚାୟତର ଆମ ଦୈତାରୀ ବାବୁଙ୍କର ଘର ପୋଡ଼ି ଯାଇଥିଲା। ସେଥିରେ ଆମେ ରଘୁନାଥପୁର ବ୍ଲକର ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚ PS ମେମ୍ବରଙ୍କ ସହିତ ଆମେ ଆସିଥିଲୁ। ଆଜି ସେ ଘର ଦେଖିବା ପାଇଁକି ଆସିଥିଲୁ, କେମିତି କ'ଣ ପୋଡ଼ିଯାଇଛି ଏବଂ ତା ସହିତ ଆମର ପ୍ରଶାସନ ତରଫରୁ କିପରି ସାହାଯ୍ୟ ଜଲ୍ଦି ତୁରନ୍ତ ମିଳିପାରିବ, ସେ ବିଷୟରେ ଆଲୋଚନା ଆମେ କରୁଛୁ। ତା ସହିତ ଆମର ବସୁମାତା NGO ସଂସ୍ଥା ତରଫରୁ କିଛି ସାହାଯ୍ୟ ମଧ୍ୟ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଗୋପବନ୍ଧୁ ମହାପାତ୍ର। ଦଳୀୟ ସମର୍ଥକ ଏବଂ ଶୁଭେଚ୍ଛୁମାନେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟର ଶ୍ରେୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭଞ୍ଜନଗରରେ ମାନ୍ୟବର ବିଧାୟକ ମୋ ବଡ଼ ଭାଇ ବିକ୍ରମ କେଶରୀ ଆରୁଖଙ୍କ ସାମାନ୍ୟ ଚେଷ୍ଟାରେ ମୁଁ ଆଜି ଏ ଜାଗାରେ ପହଞ୍ଚି ଓ ଭଞ୍ଜନଗର ଉନ୍ନତି କରିବା ପାଇଁ ଶତ ଚେଷ୍ଟା କରିବି। ତାଙ୍କର ସମ୍ମାନ ଆଗକୁ ରଖିବା ପାଇଁ ଚେଷ୍ଟା କରି ଯାହା ଦରକାର ପଡ଼ିବ କାର୍ଯ୍ୟ କରିବି।
ଢେଙ୍କାନାଳ ଭୁବନ ବ୍ଲକ ଜିଲ୍ଲାଳ ପଞ୍ଚାୟତରେ ଶପଥପାଠ ଉତ୍ସବ ଅନୁଷ୍ଠିତ। ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ଶପଥ ନେଇଛନ୍ତି। ଏଥିରେ କାମାକ୍ଷାନଗର ଏବଂ ଭୁବନ ବ୍ଲକର 10ରୁ ଅଧିକ ନବନିର୍ବାଚିତ ସରପଞ୍ଚ ଉପସ୍ଥିତ ରହିଥିଲେ। ରାଜ୍ୟ ଭିନ୍ନକ୍ଷମ କମିଶନର ଭାବେ ଜଣେ ଭିନ୍ନକ୍ଷମଙ୍କୁ ଦାୟିତ୍ୱ ଦେବାକୁ ଦାବି କରିଛି ଭିନ୍ନକ୍ଷମ ମିଳିତ ମଞ୍ଚ। ଜଣେ ଯୋଗ୍ୟ ଭିନ୍ନକ୍ଷମଙ୍କୁ ଚୟନ କରିବାକୁ ମଞ୍ଚ ପକ୍ଷରୁ ଦାବି ହୋଇଛି।
ସରକାରଙ୍କର ଭିନ୍ନକ୍ଷମମାନଙ୍କ ପ୍ରତି ବିଶ୍ୱାସ ରହିଛି। ଭିନ୍ନକ୍ଷମମାନଙ୍କ ପ୍ରତି ଆମେ କହିପାରିବା it's a pro disabled government। କାରଣ ବହୁତ ଅତୀତରେ ଆମେ ଦେଖିଛୁ, 2003 ମସିହାରେ ଯେତେବେଳେ ଓଡ଼ିଶାରେ ଭିନ୍ନକ୍ଷମ ଆଇନ ତିଆରି ହେଲା, ସେତେବେଳେ ସେଣ୍ଟ୍ରାଲ ରୁଲ୍କୁ ଏମାନେ ଫଲୋ କଲେ। 2012 ମସିହାରେ ଯେତେବେଳେ ଓଡ଼ିଶାରେ ଭିନ୍ନକ୍ଷମ ଆଇନ ଆମେଣ୍ଡମେଣ୍ଟ ହେଲା, ସେତେବେଳେ ମଧ୍ୟ 2000 ଭାରତ ସରକାରଙ୍କର ନିୟମ ଅନୁସାରେ ଆମେଣ୍ଡମେଣ୍ଟ ହେଲା।
ବିଜେପିର ପ୍ରତିଷ୍ଠା ଦିବସରେ କଟକ ସହର ପରିକ୍ରମା କରିଛି ଭାରତୀୟ ଜନତା ପାର୍ଟି। ଗତକାଲି ସନ୍ଧ୍ୟାରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଗାମୀ ଦିନରେ ବିଜେପି କଟକ ସହରରେ ସଂଗଠନକୁ ଆହୁରି ମଜବୁତ କରିବ ବୋଲି କୁହାଯାଇଛି।
ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଏତେ ବଢ଼ିଆ ଉଦ୍ବୋଧନ ଦେଲେ। ତେଣୁ ଆମେମାନେ ଯେଉଁ କାମଟା ଆମକୁ ଦିଆହେଇଛି, ଯେପରି ଭାବରେ କଟକର ଜନସାଧାରଣ ଆମ ଉପରେ ଆସ୍ଥା ଭାଜନ କରିଛନ୍ତି, ଯେତିକି ଆସ୍ଥା ଭାଜନ କରିଛନ୍ତି, ସେଥିରେ ଆମେ ଗୋଟେ 100 ଦିନିଆ କଥାଟା ତାଙ୍କୁ ରଖିବୁ ଏବଂ ସବୁ ଯେଉଁ କାମ ଭଲ ଅଛି ତାକୁ କରିବା ପାଇଁ ଚେଷ୍ଟା କରିବୁ, ଆଉ ଯେଉଁ କାମରେ ହେଉଛି ଖଇଚା ଆସିବ ସେଥିରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନରେ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦିବ୍ୟାଙ୍ଗ ପାଇଁ ହେଲ୍ଥ ଫେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅମୃତ ମହୋତ୍ସବ ଅବସରରେ ସ୍ୱତନ୍ତ୍ର ଅଲିମ୍ପିକ୍ସ ଭାରତ ପକ୍ଷରୁ କ୍ରୀଡ଼ାବିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ Bhima Bhoi medical college dean Sabita Mohapatra. Paradip ସମୁଦ୍ର ବେଳାଭୂମିରେ ସାଗରମାଳା ପ୍ରକଳ୍ପର 7 ବର୍ଷ ପୂର୍ତ୍ତି ଅବସରରେ ସେଲିବ୍ରେସନ। ପାରାଦୀପ ବନ୍ଦର ଅଥରିଟି ପକ୍ଷରୁ ଗୁଡ଼ି ଉଡ଼ାଇ ସେଲିବ୍ରେସନ କରାଯାଇଛି। ଆଗାମୀ ଦିନରେ ପାରାଦୀପ ବନ୍ଦର ପକ୍ଷରୁ ସଡ଼କ ପଥ, ରେଳପଥ ଏବଂ ଜଳପଥ ସମ୍ପ୍ରସାରଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ।
ये सेलिब्रेशन के लिए हम लोग आज काइट्स हम लोग फ्लाई कर रहे हैं, आप देख रहे हैं। एंड काफ़ी सब लोग इधर आ गए, हम सबको मैं बहुत बहुत बधाई देता हूँ। एंड काइट्स में आप देखिए सागरमाला का भी हमारा जो लोगो भी है सागरमाला का भी। एंड सागरमाला प्रोग्राम पूरा पोर्ट, इंडियन पोर्ट सेक्टर का उसका चेहरा को बदल दिया।
ଆନନ୍ଦପୁର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏଥିରେ ମୋଟ 325 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଏଭି ହାଇସ୍କୁଲ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ 88ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଆମ ପ୍ରୋଜେକ୍ଟର ନାଁ ହେଉଛି ଆବର୍ଜନାର ସୁବିନିଯୋଗ ଓ ବିଦ୍ୟୁତ ଉତ୍ପାଦନ। ସାଧାରଣତଃ ଯେଉଁ ଜିନିଷ ଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ, ତାହାକୁ ଆମେ ଆବର୍ଜନା କହିଥାଉ। ଆବର୍ଜନା ବିଭିନ୍ନ ସ୍ଥାନରେ ସୃଷ୍ଟି ହୁଏ, ଯଥା ଆମ ଘର, ବିଦ୍ୟାଳୟ, ମନ୍ଦିର, ହାଟ, ପଡ଼ିଆ, ଯାନବାହନ ଯାତାୟାତ ଯୋଗୁଁ ଓ କୃଷିଜାତ ପଦାର୍ଥରୁ। ଜୈବିକ ଆବର୍ଜନାକୁ ଏଣେ ତେଣେ ଫିଙ୍ଗି ପରିବେଶକୁ ଦୂଷିତ ନକରି ନବୀକରଣ ଅଯୋଗ୍ୟ ସମ୍ବଳକୁ ଆଗାମୀ ପିଢ଼ି ପାଇଁ ସଞ୍ଚୟ କରି ରଖିବା ଓ ଜୈବିକ ସାର ପ୍ରସ୍ତୁତ କରି ପୋଷକଯୁକ୍ତ ଖାଦ୍ୟ ଅମଳ କରିବା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ।
ବାଲେଶ୍ୱର ଜିଲ୍ଲା ଖଇରା ଅନ୍ତରା ମହତିପୁର ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଆଜିର ପ୍ରଗତିଶୀଳ ସମାଜରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ। ଢେଙ୍କାନାଳ ଭୁବନ ବ୍ଲକରେ ବିଜ୍ଞାନ ମେଳା ଅନୁଷ୍ଠିତ। 18ଟି ପଞ୍ଚାୟତର ସମସ୍ତ ହାଇସ୍କୁଲକୁ ନେଇ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। ଅତିଥିମାନେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଦେଖିଥିଲେ।
ମୁଁ ଏକ ପ୍ରଣାଳୀ କରିଛି ଯାହାକି ବିଦ୍ୟୁତ ସଙ୍କଟ ବଢ଼ୁଛି, ତେଣୁ ବିଦ୍ୟୁତ ବିନା ସାହାଯ୍ୟରେ ଆମେ କୃଷି ଚାଷୀ ଭାଇମାନେ ଏ ପ୍ରଣାଳୀ ଦ୍ୱାରା ନିଜ କ୍ଷେତ୍ର ହେଉ କିମ୍ବା ବଗିଚା ହେଉ ସେଥିରେ ଜଳସେଚନ କରିପାରିବେ। ତାପରେ ଏଇ ପ୍ରଣାଳୀ ଦ୍ୱାରା କୃଷକମାନେ ଅଳ୍ପ ପଇସା ସାହାଯ୍ୟରେ ଏଟାକୁ ଏକ ତିଆରି କରିପାରିବେ। ଆଉ ବିଦ୍ୟୁତର ବିଲ୍ ବଢ଼ିବା ଦ୍ୱାରା ସେ କୃଷକ ଭାଇମାନେ ନ ଦେଇପାରିବାରୁ ଏଥିରେ ଏଇ ପ୍ରଣାଳୀ ଦ୍ୱାରା କୃଷକମାନେ ତାଙ୍କ କ୍ଷେତ ହେଉ କିମ୍ବା ବଗିଚାରେ ଦେଇପାରିବେ।
ଆନନ୍ଦପୁର ଉପଖଣ୍ଡ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ କିରାନୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକର ପୂର୍ବତନ ଶିକ୍ଷାଧିକାରୀ, ଶାଳବଣୀ ପଞ୍ଚାୟତର ସରପଞ୍ଚ ଏବଂ ମୁଚିନ୍ଦା ପଞ୍ଚାୟତର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପଶ୍ଚିମେଶ୍ୱର ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସ୍କୁଲର ନୂତନ ଗୃହ ଉଦ୍ଘାଟନ ହୋଇଥିଲା।
ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଥିଲା। ଆଉ ଏଠି ଆଜି ଆମର ନୂଆ ଘର ପ୍ରତିଷ୍ଠା ହେଉଥିଲା, ତା ସହିତ ପିଲାମାନଙ୍କର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳନ ହେଲା। ଆଉ ତା ସହିତ ଆମ ଛୁଆମାନଙ୍କ ଦ୍ୱାରା ଆୟୋଜିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ କଲୁ। ଆଉ ଏଥିପାଇଁ ଆମେ ଦୀର୍ଘ ଦିନ ହେଲା ପ୍ରଚେଷ୍ଟା ରହିଥିଲୁ। ଆଉ କରୋନା କଟକଣାରୁ ଆଜି ବାହାରିକି ସୁସ୍ଥ ବାତାବରଣରେ ଏ କାର୍ଯ୍ୟକ୍ରମରେ ଆଜି ଆମେମାନେ ସମସ୍ତେ ଖୁସି, ଆଉ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଖୁସି।
କଟକ ନିଶ୍ଚିନ୍ତକୋଇଲି ବ୍ଲକ କୂଳଗାଇଶୋଳ ତରତ ଶାସନରେ ଲାଲ ଉତ୍ସବ ଅନୁଷ୍ଠିତ। ହନୁମନ୍ତ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଏବଂ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣର 25 ବର୍ଷ ପୂର୍ତ୍ତି ଅବସରରେ ମହୋତ୍ସବର ଆୟୋଜନ ହୋଇଥିଲା।
ଲାଲବାବା ହନୁମାନଙ୍କର ଅଶେଷ କୃପା, ଅସୀମ ଅନୁକମ୍ପା ଏତେ ଯେ ଗ୍ରାମର ସମସ୍ତଙ୍କର ମଙ୍ଗଳ ହେଉଛି, ଉନ୍ନତି ହେଉଛି। ଅନୁଷ୍ଠାନ ଆମର ପ୍ରତିବର୍ଷ, ମୁଁ ଆସୁଛି 23 ବର୍ଷ ହେଲା, ଦେଖୁଛି ପ୍ରତିବର୍ଷ କିଛି ନା କିଛି ଉନ୍ନତି ହେଉଛନ୍ତି। କଥାବାଚକ ପ୍ରବଚକମାନେ ଆସୁଛନ୍ତି, ସାଧୁସନ୍ଥମାନେ ଆସୁଛନ୍ତି, ବହୁ ବ୍ରାହ୍ମଣ ବୈଷ୍ଣବ ଆସୁଛନ୍ତି, ଯଜ୍ଞ ଆଚାର୍ଯ୍ୟମାନେ ଆସୁଛନ୍ତି। ଅନ୍ନ ଯଜ୍ଞ ବହୁତ ଭାବରେ ଚାଲୁଛି, ଯଜ୍ଞ ଚାଲୁଛି, ସବୁକିଛି। ପିଲାମାନେ ଛୋଟ ଛୋଟ ଶିଶୁ, ଏଇଟା ଶିଶୁ ଅନୁଷ୍ଠାନ। ଶିଶୁ ମୁଁ ଦେଖି ଆସୁଛି। ବର୍ତ୍ତମାନ ଯେଉଁମାନେ ଶିଶୁ ଥିଲେ ସେମାନେ ଯୁବକ ହେଇଗଲେ, ଆଉ କେତେ ବୃଦ୍ଧ ହେଲେଣି। ବର୍ତ୍ତମାନ ଶିଶୁମାନେ ଆବିର୍ଭାବ ହେଲେଣି।
ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆସ୍ଥିତ ମଧଚକେଶ୍ୱର ମନ୍ଦିରରେ ରାମଚରିତ ମାନସର ଅଷ୍ଟାବିଂଶତି ବାର୍ଷିକ ମହୋତ୍ସବ ଏବଂ ରାମକଥା କାର୍ଯ୍ୟକ୍ରମ ଆରମ୍ଭ। ଏଥିରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ମହୋତ୍ସବ 9 ଦିନ ଧରି ଚାଲିବ।
କଥା 2 ବର୍ଷ ଧରି ମହାମାରୀ କରୋନା କବଳ ଆମେ ରକ୍ଷା ପାଇବା ପାଇଁ ଏ ଅନୁଷ୍ଠାନକୁ ବନ୍ଦ କରିଥିଲୁ। 28 ବର୍ଷ ଧରି ଏ ଅନୁଷ୍ଠାନଟି ଏମିତି ଚାଲିଛି। ଆଉ ଆଜି ଆମର ରାମକଥାର ପ୍ରଥମ ଦିବସ। ଉଦ୍ଘାଟକ ହିସାବରେ ଆମେ ଓଡ଼ିଶାର ସୁନାମଧନ୍ୟ ସନ୍ଥ ବାବା ଅଚ୍ୟୁତାନନ୍ଦ ସରସ୍ୱତୀ ମହାରାଜଙ୍କୁ ପାଇଛୁ। ସତ୍ୟ ଚୈତନ୍ୟ ସ୍ୱରୂପ ସେ ମଧ୍ୟ ଅଛନ୍ତି।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କନିମଳ ପଞ୍ଚାୟତ କିଲିପାଳ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ଦୀର୍ଘ 17 ବର୍ଷ ହେବ ଗାଁରେ ପ୍ରତିବର୍ଷ ନାମଯଜ୍ଞ କରାଯାଉଛି। ଜଗତସିଂହପୁର ବ୍ଲକ ତରଡ଼ାପଡ଼ା ପଞ୍ଚାୟତ ପାଟଣୀ ଗାଁରେ ବଟ ଶ୍ରୀକ୍ଷେତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ଡିଙ୍ଗେଶ୍ୱର ଟିମ୍ ବିଜୟୀ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସହରରେ ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କ ରାସ୍ତା ଅବରୋଧ। ଶତାଧିକ ମହିଳା ଗରା ଏବଂ ବାଲ୍ଟି ଧରି ହାଟପଦା ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ।
ବହୁତ ବର୍ଷ ହେଲା ଆମେ ସବୁବେଳେ ସହି ସହି ଆଉଛୁ ପାଣି ଲାଗି। ପାଣିର ବହୁତ କଲବଲ ଆଜ୍ଞା, ଜାଣିଲେ କି ନାହିଁ? ମାନେ ଆମର ଉପର ପଡ଼ାକି ବିଲକୁଲ ପାଣି ନାଇଁ ପହଞ୍ଚିବା। ନଦୀର ପାଣି ଯେନ୍ ଟିକେ ସପ୍ଲାଇ ହଉଛେ, ସେଟା ତ ବାଟେ ଫାଟି ଫୁଟା ଯାଇକିନା ଯାହା ପହଞ୍ଚୁଛି, ସେଥି ମଧ୍ୟରେ ମଧ୍ୟ ମଟର ମାନେ ଘର ଘରକେ ଲଗେଇ ଦେଇଛନ୍। ପାଣି ବିଲକୁଲ ମାନେ ଉପର ପଡ଼ାକେ ଗୋଟେ ବୁନ୍ଦା ବି ନାଇଁ ପହଞ୍ଚିବାର। ଆପଣମାନେ ଭାବୁନ୍, ଆମେ କେନ୍ତା ଖରା ମାସ ଯାକ ବଞ୍ଚୁଛୁ, 4-4 ମାସ ଯାକ କେମିତି ମାନେ ଇଏରେ ବଞ୍ଚୁଛୁ ଭାବିଥାଉନ୍। ତାର ଗୋଟେ ବୋରିଂ ଅଛି ଯେନ୍, ସେ ବୋରିଂରେ ପୁରା ମାଟି ପାଣି ବାହାରୁଛି।
ରବି ଋତୁ ଧାନ ସଂଗ୍ରହ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ। ମେ 6 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚାଷୀମାନେ ଟୋକନର ଅବଧି ବୃଦ୍ଧି କରିବାକୁ ଦାବି କରିଥିଲେ।
ଏରିଆ ଅଛି, ସେଥିରେ ଆମେ 6 ମେରେ ମଣ୍ଡି ଖୋଲିବା। ବଡ଼ଗଡ଼ RMC ଏରିଆରେ 12 ମେରେ ମଣ୍ଡି ଖୋଲିବା ଏବଂ ପଦମପୁର RMC ଏରିଆରେ 15 ମେରେ ମଣ୍ଡି ଖୋଲିବା। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛି, ଯେମିତି ଖରିଫରେ ସମସ୍ତେ ସହଯୋଗ କରିକି ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆମେ କମ୍ପ୍ଲିଟ୍ କରିପାରିଥିଲା, ଏଇ ସିଜନ୍ରେ ମଧ୍ୟ ଆମେ ସେମ୍ କୋଅପରେସନ୍ ସମସ୍ତଙ୍କ ଠାରୁ ଏକ୍ସପେକ୍ଟ କରିବା। ଆମର ଚାଷୀ ରେଜିଷ୍ଟ୍ରେସନ୍ ଏବେ ଭେରିଫିକେସନ୍ ଚାଲିଛି। 70,000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାଙ୍କ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଆମେ ନିଷ୍ପତ୍ତି ଫାଇନାଲ୍ ଫିଗର୍ସ ପାଇପାରିବା କି କେତେ ଚାଷୀ ଭାଇମାନେ ଏଲିଜିବଲ୍ ଅଛନ୍ତି ଧାନ ବିକିବା ପାଇଁ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ All Odisha Anganwadi Ladies Workers Association ପକ୍ଷରୁ ଦାବିପତ୍ର ପ୍ରଦାନ। 14 ଦଫା ଦାବି ସମ୍ବଳିତ ଦାବିପତ୍ର ଦିଆଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚାଲି ଆସିଛେ, ଯେନ୍ଟାକି ସରକାରୀ ମାନ୍ୟତାର। ଆମର ଯେତେବେଳେ ଗୋଟେ ଅଙ୍ଗନବାଡ଼ି କର୍ମୀ ଦୀର୍ଘ 60 ବର୍ଷ, ଏବେ 62 ବର୍ଷ ହେଇଛି, କାର୍ଯ୍ୟରତ ଅଛି, କିନ୍ତୁ ସେ ଯେତେବେଳେ ଗଲାବେଳେ ଖାଲି ହାତରେ ଯାଉଛି ଘରକୁ। ତାକୁ ଆମେ କିଛି ପେନସନ୍ ତାମାନେ ଦିଆଯାଉ, ସେଟା ଆମର ମୁଖ୍ୟ ଦାବି। ସେଥିର୍ଲାଗି ଆଜ୍ଞା ବହୁତ ଦୁଃଖିତ, ଯେନ୍ଥିର୍ଲାଗି କି ସରକାର ଆଜି ପର୍ଯ୍ୟନ୍ତ ଆମକୁ ସବୁ କାର୍ଯ୍ୟ ଦେଉଛନ୍ତି, ସମସ୍ତ କାର୍ଯ୍ୟରେ ଆମେ ତାମାନେ ଲିପ୍ତ ଅଛୁ, କିନ୍ତୁ କୌଣସି ପ୍ରକାରର ଆମକୁ ତାମାନେ ସରକାରୀ ମାନ୍ୟତାର ବିଲକୁଲ ସେ ଶୁଣୁନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ବିକ୍ଷୋଭ। 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କର୍ମୀ। ଏ ଅବସରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
କୁ ସରକାରୀ ଶିକ୍ଷକର ମାନ୍ୟତା ଦେମୁ ଆଉ 3ରୁ ଛୁଆମାନେ ସ୍କୁଲକେ ଆମର ସାଙ୍ଗେ ମିଶିବେ, ସ୍କୁଲ ସାଙ୍ଗେ ଆଟାଚ୍ ହେଇକିରି ରହିବେ ବୋଲିକିରି କହୁଛନ୍। ସେ ଜିନିଷ ବି ଆମେ କିଛି ଜାଣି ନାଇଁ ପାରବାର୍ କେନ୍ ହିସାବେ କାଣା କରବେ ଯେ ସେଟା ବି ଆମେ ସରକାରକୁ ଆମକୁ କ୍ଲିୟର କରବାର୍ ଲାଗି ଆମେ ଚାହୁଁଛୁ। ଆରୁ ଇ ସବୁ ଜିନିଷ ଯେତ୍କି ଆମକୁ ସମସ୍ୟା ଅଛି, ସରକାରଙ୍କର ସାଙ୍ଗେ ଆମେ ଜଡ଼ିତ ଅଛୁ, ସବୁବେଳେ ତାଙ୍କର କାମରେ ସାହାଯ୍ୟ କରୁଛୁ।
ଯାଜପୁର ବିଞ୍ଝାରପୁର ବ୍ଲକର ବିଭିନ୍ନ ସ୍ଥାନରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ। ବେଆଇନ ମାଟି ଏବଂ ବାଲି ଚୋରା ଚାଲାଣ ବେଳେ ଚଢ଼ାଉ କରାଯାଇଥିଲା। ଏକ ବାଲି ଭର୍ତ୍ତି ଟ୍ରାକ୍ଟର ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଆମର ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଦେଇଛୁ, ଯାହା ବିଗତ ଦିନରେ ଏବେ ଏଇ ଇଲେକ୍ସନ ସରିଲା ପରେ ବିଭିନ୍ନ ଅଙ୍ଗନବାଡ଼ିକୁ ରାଜନୈତିକ ଲୋକମାନେ ହସ୍ତକ୍ଷେପ କରୁଛନ୍ତି, ମାରଧରଣ କରୁଛନ୍ତି ମଧ୍ୟ। ଏବଂ ୟା ପୂର୍ବରୁ ଇଲେକ୍ସନ ପୂର୍ବରୁ ଯେଉଁ ଆମର ଅଙ୍ଗନବାଡ଼ି ଭଉଣୀକୁ ଯେଉଁ ଦାବି ଥିଲା ତା ଏବେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପୂରଣ ହେଇନାହିଁ। ତା ଯଦି ଆଗାମୀ ଦିନରେ ନ ପୂରଣ ହେଉଛି, ଆମେ ସମସ୍ତ ଅଙ୍ଗନବାଡ଼ି ଭଉଣୀ ଆଜି ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ସବୁ ଅଙ୍ଗନବାଡ଼ି ଭଉଣୀ କଲମ ଛାଡ଼ ଆନ୍ଦୋଳନ କରିବେ। ଏଇଟା ଆଜି ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାର ସୂଚାଇ ଦେଉଛୁ ମଧ୍ୟ।
ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ଖୋଦ୍ ଜିଲ୍ଲାପାଳ ଆସି ଆଲୋଚନା କରିଥିବାରୁ ଖୁସି ପ୍ରକଟ କରିଛନ୍ତି କର୍ମୀ। ଦାବିପତ୍ର ଖୁବ୍ ଶୀଘ୍ର ସରକାରଙ୍କ ପାଖକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆଜି ଆନ୍ଦୋଳନ ଥିଲା। ଆମେ 14 ଦଫା ଦାବି ପାଇଁ ଆସିଥିଲୁ ଆଉ ତାର ପୂରଣ ପାଇଁ ମ୍ୟାଡ଼ାମକୁ ଆଜି ସାମ୍ନାସାମ୍ନି ପ୍ରତିଶ୍ରୁତି ଆମକୁ ଦେଇଛନ୍, ସେଟା ଯାଇକିରି ଆଲୋଚନା କରିବେ। ସେଥିଲାଗି ମ୍ୟାଡ଼ାମଙ୍କ ସାଙ୍ଗେ ଭେଟ ନିଜେ ନିଜେ ଯେତେବେଳେ ଭେଟ ପଡ଼ିଲୁ, ସେତେବେଳେ ଯାଇକିରି ଆମକୁ ଶାନ୍ତି ଲାଗିଲା ଯେ ନାଇଁ, ଆମର କଥା କିଏ ଜଣେ ଶୁଣିଲେ। ସେଟା ଆମକୁ ବେଶୀ ଖୁସି ଲାଗିଲା। କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମକୁ କୌଣସି ଲେଭେଲରେ ରଖିନାହିଁ, ନା ଲେବରରେ ରଖିଛି ନା ସରକାରୀ ମାନ୍ୟତା ଦେଉଛି।
ଝାରସୁଗୁଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବେଣୁଗୋପାଳ ପାଣିଗ୍ରାହୀ। ବ୍ରଜରାଜନଗର ପୌର ଉପାଧ୍ୟକ୍ଷ ଭାବେ ଗୋପାଳ ସୀତାନୀ ଏବଂ ବେଲପାହାଡ଼ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ରୀନା ସୁନା। ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ ଗଠନ କରିବା ପାଇଁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଝାରସୁଗୁଡ଼ାରେ ଆମର ବେଣୁଗୋପାଳ ପାଣିଗ୍ରାହୀକୁ ଦିଆଯାଇଛି, ବ୍ରଜରାଜନଗରରେ ଗୋପାଳ ସୀତାନୀକୁ ଦିଆଯାଇଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ନିର୍ବାଚନ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଶିବପ୍ରସାଦ ଗୌଡ଼। ସ୍ୱାଧୀନ ପ୍ରାର୍ଥୀ ଶିବପ୍ରସାଦ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଦାଖଲ କରିଛି ଏବଂ ମୁଁ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନୁହନ୍ତି। ମୁଁ ଆଶାବାଦୀ, ମୁଁ ହିଁ ଉପାଧ୍ୟକ୍ଷ ବିଜୟ ହେବି।
ଯାଜପୁର ପୌର ପରିଷଦ ଉପାଧ୍ୟକ୍ଷ ହେଲେ ସନ୍ତୋଷ ମଲ୍ଲିକ। ବିଜେଡିର ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ।
ପ୍ରକାଶ ଦାସ ଏବଂ ଆମର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଯାଜପୁରବାସୀ ଯେଉଁ ଆମକୁ ସମର୍ଥନ ଦେଇଛନ୍ତି ବିଜେଡ଼ି ଦଳକୁ, ଆମର ମାନ୍ୟବର ବିଧାୟକଙ୍କୁ, ଯେଉଁଥିପାଇଁ କି ଏବେ ଯାଜପୁରରେ 18ରୁ 18 କାଉନସିଲର ନିର୍ବାଚିତ ହୋଇଛନ୍ତି ଏବଂ ଆମର ପୌରାଧ୍ୟକ୍ଷ ଯିଏ 18,000ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଜନସାଧାରଣଙ୍କର ବିପୁଳ ମାତ୍ରାରେ ଆଶୀର୍ବାଦର ଫଳ।
ରେଗୁଲାର ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କନିଷ୍ଠ ଶିକ୍ଷକ। 463 ଜଣ କନିଷ୍ଠ ଶିକ୍ଷକ 2015ରୁ ନିଯୁକ୍ତି ପାଇ କାମ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିୟମିତ ହୋଇନାହାନ୍ତି। ଫଳରେ ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ବୋଲି କହିଛନ୍ତି।
ପର୍ଯ୍ୟନ୍ତ ସେ ପ୍ରୋସେସଟା ଆସିକି ପହଞ୍ଚି ସାରିଛି, କଲେକ୍ଟର ସାର୍ଙ୍କର ଅଫିସରେ ପହଞ୍ଚିଛି। କିନ୍ତୁ ଆମେ ଆଶା କରିଛୁ ଯେ କଲେକ୍ଟର ସାର୍ ଏଇଟାକୁ ଆପ୍ରୁଭ୍ କରିଦେଲେ ଆମେ ରେଗୁଲାର ହେଇପାରିବୁ। ସେଥିପାଇଁ ଆମେ ଆସିଥିଲୁ। ଆମେ ସେକେଣ୍ଡ ଥର ପାଇଁ ଆସିଛୁ, ପ୍ରଥମ ଥର ପାଇଁ ଆମେ ଆସିଥିଲୁ। ତା ପୂର୍ବରୁ ଆମେ ସାର୍ଙ୍କୁ କହିଥିଲୁ, ଏ ବାବଦରେ ଜଣେଇଥିଲୁ। ସାର୍ କହିଥିଲେ ଠିକ୍ ଅଛି, ଏଇଟା ଖୁବ୍ ଶୀଘ୍ର କରିଦେବା।
ଗଞ୍ଜାମ ଜିଲ୍ଲା ପାଟପୁରରେ ଠାକୁରାଣୀ ଯାତ୍ରା ପାଇଁ ଘଟ ସ୍ଥାପନ ହୋଇଛି। ଗତକାଲି ସନ୍ଧ୍ୟାରେ ମାଙ୍କୁ ବିରାଟ ପଟୁଆରରେ ପୀଠରୁ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ଆସନ୍ତା 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଠାକୁରାଣୀ ଯାତ୍ରା ଚାଲିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ଉପାଧ୍ୟକ୍ଷ ହେଲେ ମନୋରମା ରାଉତ। ମନୋରମା ରାଉତ କଂଗ୍ରେସରୁ ନାମାଙ୍କନ ଦାଖଲ କରିଥିଲେ। ଆଉ କେହି ନାମାଙ୍କନ ଭରିନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ।
ଆଶୀର୍ବାଦ ହଉଛେ, ଆମ ଚେୟାରମ୍ୟାନ୍ ସାର୍ଙ୍କର ଆଶୀର୍ବାଦ ଅଛେ, ସବୁ ଜନସାଧାରଣମାନଙ୍କର, ଆମ 16ଟା ୱାର୍ଡ଼ ମେମ୍ବରମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଇଁ ଏନ୍କେ ପହଞ୍ଚି ପାରିଛେ, ସେଥିଲାଗି ବହୁତ ଖୁସି ମୁଇଁ। ଜନସାଧାରଣ ଯେନ୍ ଲାଗି ତାମାନେ ମୋତେ ଟିକେ ପଠେଇଛନ୍, ନିର୍ବାଚିତ କରିଛନ୍, ସେମାନଙ୍କର ସବୁ ଯାହା ସୁବିଧା ଅସୁବିଧା ସବୁ ବୁଝିବୁ ଆମେ, ଆଉ ଯାହା କାମ ହେବା ଆମର ଦ୍ୱାରା ସେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଆମେ।
କେନ୍ଦୁଝର ସହରର ଗଣେଶ ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କମିଟିର ପୂର୍ବତନ ସଦସ୍ୟ ସୀତେଶ ବାବୁଙ୍କ ସ୍ମୃତିରେ ଶିବିରର ଆୟୋଜନ ହୋଇଥିଲା। ଏଥିରେ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଉ ତାଙ୍କ ମେମୋରିରେ ଏଇଟା ତିନି ଥର ହେଲାଣି, ଆମେ କରୁଛୁ ତୃତୀୟ ଥର। ଆଉ ଯେହେତୁ କୋଭିଡ଼ ଥିଲା, 2 ବର୍ଷ ଆମେ କରିପାରିଲୁ ନାହିଁ। ଏଇଟା 3 ନମ୍ବର ଥର ଆମର କରୁଛୁ ଆଉ ତାଙ୍କ ମେମୋରିରେ କରୁଛୁ। 28ଟା ୟୁନିଟ୍ ହେଇଗଲାଣି, 150ଟା ଟାର୍ଗେଟ୍ ଅଛି।
ଯାଜପୁର ଦଶରଥପୁର ବ୍ଲକ ସୁଧ ଗୋବିନ୍ଦା ତାରିଣୀ ଛକରେ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ କଳସ ଯାତ୍ରା କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ କେନ୍ଦୁଝରରେ ସୁସ୍ଥ ଖେଳାଳି ଶିବିର ଅନୁଷ୍ଠିତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ସ୍ପେଶାଲ ଅଲିମ୍ପିକ୍ସ ଭାରତ ଓଡ଼ିଶା ଏବଂ ବିଆର୍ଏମ୍ ଆଶାର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ମୁଖ୍ୟତଃ କେନ୍ଦୁଝରର ସ୍ୱେଚ୍ଛାସେବୀ ସଂଗଠନ ଯିଏକି ଭିନ୍ନକ୍ଷମମାନଙ୍କ ପାଇଁ କାମ କରୁଛି ସଦ୍ଭାବନା, ସ୍ପେଶାଲ ଅଲିମ୍ପିକ୍ ଭାରତ ଓଡ଼ିଶା, ବିଆର୍ଏମ୍ ଆଶା, ଏଇ ତିନୋଟିର ମିଳିତ ଆନୁକୂଲ୍ୟରେ ଏଠାରେ ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ A1 cricket club ଆନୁକୂଲ୍ୟରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ଓସିଏର ଉପସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା 8 ତାରିଖରେ ଫିନାଲ ମ୍ୟାଚ୍ ଖେଳାଯିବ। ଜୁଲାଇ 17 ତାରିଖରେ ନିଟ୍ ପରୀକ୍ଷା। 13ଟି ଭାଷାରେ ହେବ ପରୀକ୍ଷା। ଦେଶର 543 ସହରରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ପାଇଁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ବଢ଼ିଲା ସିଏନ୍ଜି ଦାମ। 6 ଦିନରେ 9 ଟଙ୍କା ମହଙ୍ଗା ହେଲାଣି। ଦିଲ୍ଲୀରେ ସିଏନ୍ଜି କେଜି ପିଛା ଦାମ 2.5 ଟଙ୍କା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ସିଏନ୍ଜି କେଜି ପିଛା 69.11 ଟଙ୍କାରେ ପହଞ୍ଚିଛି। କରୋନାର ନୂଆ ଏକ୍ସି ଭାରିଏଣ୍ଟ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଭାରତରେ ଏକ୍ସି ଭାରିଏଣ୍ଟର ପ୍ରଥମ କେସ୍ ଚିହ୍ନଟ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ଏହା କେତେ ସଂକ୍ରାମକ ତାହା ଉପରେ ତର୍ଜମା ଚାଲିଛି ବୋଲି କହିଛନ୍ତି ଡିଏମ୍ଇଟି। ଲମ୍ବୁଛି ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ର ଚାରୋଟି ସହରରେ ଥିବା ତୈଳ ଡିପୋ ଉପରେ ମିସାଇଲ୍ ମାଡ଼ କରିଛି ରୁଷ। ସେପଟେ ଯୁଦ୍ଧରେ ଏପର୍ଯ୍ୟନ୍ତ ରୁଷର 18,900 ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ୍। ବ୍ରସଲ୍ସରେ ନାଟୋ ମହାସଚିବ ଷ୍ଟୋଲଟେନବର୍ଗଙ୍କୁ ଭେଟିଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା। ନାଟୋ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଚାଲିଥିବା ବେଳେ ନାଟୋ ମହାସଚିବଙ୍କୁ କୁଲେବାଙ୍କ ସାକ୍ଷାତକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ରୁଷ ସେନାକୁ ହରାଇବା ପାଇଁ ନାଟୋରୁ ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ମାଗିଛନ୍ତି କୁଲେବା। ବୁଚା ନରସଂହାର ଘଟଣାର ତଦନ୍ତ କରିବାକୁ ଚୀନର ଦାବି। ୟୁକ୍ରେନ୍ ବୁଚାରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ମାତ୍ର ପ୍ରକୃତ ସତ୍ୟ ନ ଜାଣିବା ପର୍ଯ୍ୟନ୍ତ କାହାକୁ ନିନ୍ଦା କରିହେବ ନାହିଁ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଜାହୋ ଲିଜାନ କହିଛନ୍ତି। ଆମେରିକା ଟାର୍ଗେଟରେ ପୁଟିନଙ୍କ ଝିଅ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଝିଅ ମାରିଆ ଏବଂ କ୍ୟାଟେରିନାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ପୁଟିନ ନିଜ ସମ୍ପତ୍ତି ପରିବାର ସଦସ୍ୟଙ୍କ ନାମରେ ଲୁଚାଇ ରଖିଥିବା ଅଭିଯୋଗ କରିଛି ଆମେରିକା।